ମୁଁ ଭଗବାନ, ବୁଝିପାରିଲ? କିନ୍ତୁ ଯେତେବେଳେ ଦରକାର ପଡେ, ଭଗବାନ ତାଙ୍କ ଲୀଳା ଅଭିନୀତ ଚରିତ୍ରକୁ ଭକ୍ତକୁ ଦେଖା ଦିଅନ୍ତି।
ହରି ହରି ବୋଲ।
ସମସ୍ତଙ୍କ ହାତରେ ସେ ଧରା ପଡନ୍ତି। ଚୋର ଲୁଚି ଲୁଚି ଚୋରି କରେ, ବେଳେ ବେଳେ ପୋଲିସ ହାତରେ ଧରା ପଡେ। ସେମିତି ଭଗବାନ ଲୁଚି ଲୁଚି ଗହନ ଗୋପନ ଲୀଳା କରନ୍ତି, ବେଳେ ବେଳେ ତାଙ୍କ ଲୀଳାଙ୍ଗୀ ଲୟାଙ୍ଗୀ କତିପୟ ସୁନିର୍ବାଚିତ ଭକ୍ତମାନଙ୍କ ହାତରେ ଧରା ପଡନ୍ତି। ତେଣୁ ସଜନ ବୃନ୍ଦ, ଅଚ୍ୟୁତାନନ୍ଦ ମହାପୁରୁଷ ଆପଣଙ୍କର ସିଦ୍ଧ ସାଧକ, ପାଖ ନେମାଳ ମଠ ମହାପୁରୁଷ 550 ବର୍ଷ ତଳେ ପଚାରିଦେଲେ କାହାକୁ? ନିରାକାର ବ୍ରହ୍ମକୁ, ଜଗନ୍ନାଥ ମହାପ୍ରଭୁ, ଠାକୁରେ ଆପଣ କଳିଯୁଗରେ ଦେହ ଧରିବେ ନା ଧରିବେନି? ପ୍ରଭୁ ଧ୍ୟାନ ମାର୍ଗରେ ଉତ୍ତର ଦେଲେ, ଆମେ ଦେହ ଧରିବୁ। କହିଲେ କୋଉ ଭଳି ଦେହ ଧରିବେ? ଯାହା ଉତ୍ତର ପାଇଲେ ଶୂନ୍ୟ ସଂହିତା ମାଳିକା ପ୍ରଥମ ଭାଗ 117 ପୃଷ୍ଠାରେ ଲେଖିଦେଲେ। ପ୍ରଭୁ କଣ ଉତ୍ତର ଦେଲେ? ମୁଁ ଆଗେ ଯାଇ କଳି ଯୁଗେ ରହି ଦାରୁ ବ୍ରହ୍ମେ ପୂଜା ହେବି, କୈବଲ୍ୟ ପସରା ନିରନ୍ତରେ ଜୁର କରି ଭୋଗ ବିଳସିବି।
ବୋଲ।
କହିଲେ ମୁଁ ପ୍ରଥମେ କଳିଯୁଗରେ ଦାରୁ ହେଇ ପୂଜା ପାଇବି। କହିଲେ ପ୍ରଭୁ ଆଉ ରକ୍ତ ମାଂସ ଶରୀର? କହିଲେ ହେବି। କହିଲେ କେତେବେଳେ? ତା ତଳ ଧାଡ଼ିରେ ଅଚ୍ୟୁତାନନ୍ଦ ଲେଖିଦେଲେ ପ୍ରଭୁଙ୍କର ପ୍ରତ୍ୟକ୍ଷ ଉକ୍ତି। କହିଲେ ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତ ଡାକିବେ ଭୋଳେ।
ହରି ହରି ବୋଲ।
କହିଲେ କଳିଯୁଗରେ ପାପ ଯେତେବେଳେ ଚରମ ସୀମାରେ ପହଞ୍ଚିବ, ସାଧୁ ସନ୍ଥ ଭକ୍ତମାନେ ଅତ୍ୟାଚାରିତ ହେବେ, ପୀଡ଼ିତ ହେବେ, ଅବହେଳିତ ହେବେ, ନିଷ୍ପେଷିତ ହେବେ ରାକ୍ଷସମାନଙ୍କ ଦ୍ୱାରା। ସେତିକି ବେଳେ ଭକ୍ତମାନେ ଆକୁଳିତ ବ୍ୟାକୁଳିତ ଚିତ୍ତରେ ଡାକିବେ, ରକ୍ଷ ମାଂ ଜଗନ୍ନାଥ, ପାହି ମାଂ ଜଗନ୍ନାଥ, ତ୍ରାହି ମାଂ ଜଗନ୍ନାଥ। ଆଉ ଭକ୍ତମାନଙ୍କର ଆକୁଳ ଚିତ୍କାରକୁ ଶ୍ରବଣ କରି ମୁଁ ଦେହ ଧାରଣ କରିବି। ଅଚ୍ୟୁତାନନ୍ଦ ପଚାରିଦେଲେ, କହିଲେ ଠାକୁରେ ଆପଣ ତ ନିଜେ ନିଜକୁ ଭଗବାନ ବୋଲି ପ୍ରକାଶ କରିବେନି। ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ କୃଷ୍ଣ ଦାସ ଗୋସ୍ୱାମୀ ବଙ୍ଗଳା ଭାଷାରେ ଲେଖିଦେଲେ, ଅବତାର କହେ ନାହିଁ আমি ଅବତାର, ମୁନି ସବ ଜାନିପାରେ ଲଖନ ବିଚାର। ଅବତାର ନିଜକୁ ଅବତାର କହନ୍ତି ନାହିଁ। କହିଲେ ପ୍ରଭୁ ଆପଣ ତ ନିଜେ ନିଜର ପରିଚୟ ଦେବେ ନାହିଁ, ତେବେ ଆମେ ଜାଣିବୁ କେମିତି ଆପଣ ଦେହ ଧରିଲେ ବୋଲି? ଅଚ୍ୟୁତାନନ୍ଦ ମହାପୁରୁଷକୁ ଜଗନ୍ନାଥ ମହାପ୍ରଭୁ ଉତ୍ତର ଦେଲେ। ଧ୍ୟାନରୁ ଉଠିଲା ପରେ ଅଚ୍ୟୁତାନନ୍ଦ ଗୋଟେ ମାଳିକାର ନାମକରଣ କଲେ ହରି ଅର୍ଜୁନ ଚଉତିଶା। ତେବେ ସେ ମାଳିକାରେ ଅଚ୍ୟୁତାନନ୍ଦ କଣ ଲେଖିଲେ? ପ୍ରଭୁ ଜଗନ୍ନାଥ ନିଜେ କହିଲେ, ନୀଳାଚଳ ଛାଡି ଯାଇଥିବୁ ସେତେବେଳେ,
ନୀଳାଚଳ ଛାଡ଼ି ଯାଇ ଥିବୁ ସେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ଯେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ଯେତେବେଳେ,
ନିଶା କାଳେ ଯେ ନୀଳାଚଳୁ ଚୋରି ଯିବ ହେଳେ।
ନିଶା କାଳେ ଯେ ନୀଳାଚଳ ଚୋରି ଯିବ ହେଳେ ଯେ।
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ, ଜଗନ୍ନାଥ ପ୍ରତ୍ୟକ୍ଷରେ କହିଦେଲେ, କହିଲେ ନୀଳାଚଳ ଛାଡି ଯାଇଥିବୁ ସେତେବେଳେ। କହିଲେ ପ୍ରଭୁ କେତେବେଳେ? ନା ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ଯେତେବେଳେ। ରତ୍ନ ଚାନ୍ଦୁଆରେ ନିଆଁ ଲାଗିବା କଣ ବାକି ଅଛି? ଜଗନ୍ନାଥକୁ ଭଲ ପାଉଥିବା ଉତ୍କଳ ପ୍ରେମୀ ଉତ୍କଳବାସୀ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ ରତ୍ନ ଚାନ୍ଦୁଆରେ ନିଆଁ ଲାଗିଛି। ତେବେ ଆପଣମାନେ ଜଜମେଣ୍ଟ କରନ୍ତୁ, କୋଟି ବ୍ରହ୍ମାଣ୍ଡର ଲୀଳାନାୟକ ଜଗନ୍ନାଥ, 33 କୋଟି ଦେବତା ତାଙ୍କର ଆଜ୍ଞାକାରୀ। ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ତାଙ୍କ ଉପରେ ଛାୟା କରି ରହିଥିବା ସୁବର୍ଣ୍ଣ ଚାନ୍ଦୁଆରେ ଯଦି ଅଗ୍ନି ଲାଗିଗଲା, ଅଗ୍ନିର ବେଶୀ ପାୱାର ନା ଜଗନ୍ନାଥଙ୍କର ବେଶୀ ପାୱାର? ତେବେ ଜଗନ୍ନାଥ ମହାପ୍ରଭୁ ସେଠି ରତ୍ନବେଦୀରେ ଥିଲେ ବୋଲି ଅଗ୍ନି ଲାଗିଲା ନା ନଥିଲେ ବୋଲି ଲାଗିଲା? ଜଜମେଣ୍ଟ ଆପଣଙ୍କର, ମୁଁ ଆଉ କିଛି କହିବିନି, କେବଳ ମାଳିକାକୁ କହିଦେଲି ଅଚ୍ୟୁତାନନ୍ଦଙ୍କର। ଏମିତି ଅନେକ ପୁରା ପ୍ରମାଣ ରହିଛି, ସବୁ ଯାକ ଅଚ୍ୟୁତାନନ୍ଦଙ୍କର କହିବା ପାଇଁ ମତେ ସମୟ ଅଣ୍ଟିବନି। ଶୀତ ରାତି, ଆପଣମାନେ ପୁଣି ଆନନ୍ଦ ବଜାର କରି ଯିଏ ଯୁଆଡେ ଯିବେ। ତେବେ ଗରୁଡ଼ ଗୀତା ମାଳିକାର ଗୋଟିଏ ଉଦାହରଣ ଦେବି। ମାଳିକାର ନାମ ଗରୁଡ଼ ଗୀତା, ଆଉ ଗୋଟେ ମାଳିକାର ନାମ ଯୁଗାବ୍ଦି ଗୀତା। ଏ ଦିଟା ଯାକ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ, ଗରୁଡ଼ ପ୍ରଶ୍ନ ପଚାରୁଛନ୍ତି, ଜଗନ୍ନାଥ ଉତ୍ତର ଦଉଛନ୍ତି। ତେବେ ଗରୁଡ଼ କଣ ପଚାରିଲେ? ବଡ ଦେଉଳକୁ ପ୍ରଭୁ ଯେବେ ତ୍ୟାଗ କରିବ, କି କି ସଂକେତ ଯେ ଦେଖିଲେ ମନେ ପ୍ରତେ ହୋଇବ।
ପରମନାଥଙ୍କୁ ଭାବୁଥା ଧନ ଜପୁଥା ସଦା, ପରମ ଜ୍ଞାନକୁ ଅର୍ଜିଲେ ତୋର କଟିବ ବାଧା।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପଚାରିଦେଲେ ଗରୁଡ଼, ବଡ ଦେଉଳକୁ ପ୍ରଭୁ ଯେବେ ତ୍ୟାଗ କରିବ, କି କି ସଂକେତ ଯେ ଦେଖିଲେ ମନେ ପ୍ରତ୍ୟୟ ହୋଇବ? ଗରୁଡ଼ ପଚାରିଲେ, ଠାକୁରେ ଆପଣ କେତେବେଳେ ବଡ ଦେଉଳକୁ ତ୍ୟାଗ କରି ମାନବ ରୂପ ହେବେ, କି ସଂକେତ ଦେଖିଲେ ଆମେ ପରତେ ଯିବୁ ଆଉ ବିଶ୍ୱାସ କରିବୁ? ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜଗନ୍ନାଥ ମହାପ୍ରଭୁ ଯାହା କହିଲେ ଅଚ୍ୟୁତାନନ୍ଦ ତଳ ଧାଡ଼ିରେ ଲେଖିଦେଲେ। କଣ ଜଗନ୍ନାଥ ମହାପ୍ରଭୁ କହିଲେ?
କହିଲେ ରେଳଗାଡି ଚାଲିଥିବ ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ଼ ଆମ୍ଭେ ଜନ୍ମିଲୁ ମହି।
ହରି ହରି ବୋଲ।
ଜଗନ୍ନାଥ ମହାପ୍ରଭୁ କହିଲେ, ଏ ଗରୁଡ଼, ରେଳଗାଡି ଯେତେବେଳେ ରାତିରେ ଚାଲିବା ଆରମ୍ଭ ହବ, ଆମେ ସେଇ ମସିହାରେ ଦେହ ଧାରଣ କରିବୁ। ଆପଣ ତ ଶିକ୍ଷିତ ଲୋକମାନେ, ସବୁ ବିଜ୍ଞାନ ଯୁଗର ମଣିଷ, କୁହନ୍ତୁ ନା, ରେଳଗାଡି ପ୍ରଥମେ ଚାଲିବା କେବେ ଆରମ୍ଭ ହେଲା କି? 1803 ମସିହା ଫେବୃଆରୀ 22 ତାରିଖରେ ବୈଜ୍ଞାନିକ ଷ୍ଟିଫେନସନ 70 ଜଣ ବସିଲା ଭଳି ଗୋଟେ ଛୋଟ ଡବାରେ ଇଞ୍ଜିନ ଲଗେଇ ଏକ୍ସପେରିମେଣ୍ଟାଲ ବେସିସରେ ରେଳଗାଡି ଚଲେଇବା ଆରମ୍ଭ କଲେ। ତାପରେ ଟେକ୍ନୋଲୋଜି ଡେଭଲପ କଲା ପରେ ବଡ ବଡ ଡବା ତିଆରି ହେଲା, ବସ ସେବା ଭଳି ରେଳ ସେବା ଜଗତବାସୀଙ୍କୁ ଯୋଗାଇ ଦିଆଗଲା। କିନ୍ତୁ ଟ୍ରେନ କେବଳ ଦିନରେ ଚାଲୁଥିଲା, ରାତିରେ ଚାଲିବା କେବେ ଆରମ୍ଭ ହେଲା? ଯୋଉ ବଡ ବଡ ଫାଳିକିଆ ଧରିଛ, କବାଟ ଫାଳିଆ ମୋବାଇଲ, ସ୍ମାର୍ଟଫୋନ, ଏଇଠି ବସି ନେଟ୍ ଅନ କର, ସାଙ୍ଗେ ସାଙ୍ଗେ ଜାଣିବ ରେଳଗାଡି କେବେ ରାତିରେ ଚାଲିବ। ଆଉ କିଏ କଣ ଠକିଦବ କଳିଯୁଗ ମଣିଷକୁ? ରେଳଗାଡିରେ କେବେ ହେଡ ଲାଇଟ୍ ଲାଗିଲା? ରାତିରେ ଗାଡିଟା ଚାଲିବ ମାନେ ଲାଇଟ୍ ଦରକାର ନା। ତେବେ ରେଳଗାଡିରେ ହେଡ ଲାଇଟ୍ ଲାଗିଛି 1955 ମସିହାରେ।
ହରି ହରି ବୋଲ।
ନେଟ୍ ସର୍ଚ୍ଚ କରନ୍ତୁ ଆଉ ଜାଣନ୍ତୁ। ତେବେ ସ୍ଲିପିଂ ଆକୋମୋଡେସନ ଟ୍ରେନରେ କେବେ ହେଲା? ଶଯ୍ୟା ବ୍ୟବସ୍ଥା, ରାତିରେ ଗୋଟେ ଲୋକ ଯିବ ମାନେ ଶୋଇକିରି ଯିବ ଟିକେ ଘଣ୍ଟାଟେ ହଉ ପଛକେ। ତେବେ ଶଯ୍ୟା ବ୍ୟବସ୍ଥା ଟ୍ରେନରେ କେବେ ହେଇଛି? 1955 ମସିହାରେ।
ହରି ହରି ବୋଲ।
ତେବେ ଜଗନ୍ନାଥ ମହାପ୍ରଭୁ ଗରୁଡ଼କୁ କହିଲେ, ତେବେ ଜଗନ୍ନାଥ ଗରୁଡ଼ ସମ୍ବାଦକୁ ସୂକ୍ଷ୍ମରେ ଜାଣିଲା ପରେ ଅଚ୍ୟୁତ ଲେଖିଦେଲେ। ତେବେ ଭଗବାନ ଜଗନ୍ନାଥ କହିଲେ, ରେଳଗାଡି ଯେତେବେଳେ ରାତିରେ ଚାଲିବା ଆରମ୍ଭ ହବ, ଆମେ ମହିରେ ପୃଥିବୀରେ ମାନବ ରୂପରେ ଆବିର୍ଭାବ ହବୁ। ତେବେ ପ୍ରଭୁ ମାଳିକାର ବର୍ଣ୍ଣନାକୁ ପ୍ରମାଣ ସିଦ୍ଧାନ୍ତ କରି ପ୍ରଭୁ କେବେଠୁ ଆସିଲେଣି? 1955 ମସିହାରୁ 23 ମସିହାକୁ ବିଗତ 69 ବର୍ଷ ତଳୁ।
ହରି ହରି ବୋଲ।
କଳିଯୁଗରେ ଯିଏ ଅବତାର ଭଗବାନ, ସେ 55 ମସିହାରୁ ଧରାପୃଷ୍ଠକୁ ଆସି ସାରିଛନ୍ତି। ଆଉ 55 ମସିହାରୁ ଆସିବେ ଏ 1955ରେ, ମୁଁ ଆଜି ଆଉ କହିବା ପାଇଁ ସମର୍ଥ ନୁହେଁ, ମତେ ସମୟ ନାହିଁ। ଭବିଷ୍ୟତ ପୁରାଣ ମାଳିକାରେ ଅଚ୍ୟୁତାନନ୍ଦ ଠାର ଆକାରରେ ବି ଲେଖିଛନ୍ତି 55 ମସିହାରେ ପ୍ରଭୁ ଆସିବେ। ଆଉ କଳ୍ପଟିକା ମାଳିକାରେ ବି ଠାର ଆକାରରେ ଲେଖିଛନ୍ତି ଯେ କଳିଯୁଗରେ ପ୍ରଭୁ ଆସିବେ 55 ମସିହାରେ। ସବୁ ଯାକ କହିବା ପାଇଁ ତ ସମୟ ନାହିଁ, ଆଉ କଣ କହିବି, ତଥାପି ଟିକିଏ କହିଦଉଛି। 55 ମସିହାରେ ପ୍ରଭୁ ଆସିବେ। କହିଲେ କଳ୍ପଟିକା ମାଳିକା କହିଲେ, ନୀଳାଦ୍ରି ଛାଡି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ, ଏହି ସାଲରେ ପ୍ରଭୁ ଜନମିବେ, ଅଙ୍କ ପ୍ରମାଣ ଯେ କହିଲୁ ଏବେ, ବିଂଶ ହେବ ଅଙ୍କ ଯେ ବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଉଦେ ଗଗନ, ଏମନ୍ତ ଲକ୍ଷଣ ଦେଖିବୁ ଯେବେ ପ୍ରଭୁ ଜନ୍ମ ହୋଇଥିବେ ତେବେ।
ହରି ହରି ବୋଲ।
କହିଲେ ପ୍ରଭୁ କେତେବେଳେ ଆସିବେ? କହିଲେ ଇନ୍ଦୁ ପୂର୍ଣ୍ଣିମାରେ ବିନ୍ଦୁ ପୂର୍ଣ୍ଣ ଶଶୀ ଉଦୟ ହେଇଥିବ, ଇନ୍ଦୁ ପୂର୍ଣ୍ଣିମା ଦିବସ ହେଇଥିବ। ମସିହାଟା କହିଲେ ବିଂଶ ହେବ ଅଙ୍କ ଯେ ବଣ ଦିନ। ବିଂଶ କହିଲେ 1955 ମସିହା। କେମିତି? 1 9 5 5, 9 1 10, 10 5 15, 15 5 20। ଏଟା ଦେବୋତ୍ତରୀ ଅଙ୍କ, ମାନେ ଅଚ୍ୟୁତଙ୍କ ଠାର ହିସାବରେ 20ଟା ହଉଛି, ମାନେ ସରଳ ରେଖାରେ ଯଦି ସବୁ ସଂଖ୍ୟାକୁ ମିଶେଇ ଦବ 20 ହବ। 1 9 9 1 9 5 5, ଚାରିଟା ଯାକ ଅଙ୍କକୁ ମିଶେଇଲେ ହବ 20। ତାହେଲେ ବିଂଶ ହେବ ଅଙ୍କ ଯେବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଉଦୟ ଗଗନ। କହିଲେ ସେଇ 55 ମସିହାର କୋଉ ମାସରେ କୋଉ ତିଥିରେ ପ୍ରଭୁ ଆସିବେ? ଶିବକଳ୍ପ ନବମ ନିର୍ଘଣ୍ଟ ମାଳିକାରେ ଅଚ୍ୟୁତାନନ୍ଦ ବି ଲେଖିଦେଲେ। କହିଲେ ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟଇ ଦିନ, ମାନବ ରୂପରେ ଲୀଳା କରୁଥାଇ ମତେ କେହି ନ ଚିହ୍ନିଣ।
ହରି ହରି ବୋଲ।
କହିଲେ 55 ମସିହା ଭାଦ୍ରବ ମାସ ପୂର୍ଣ୍ଣମୀ ତିଥି ଇନ୍ଦୁ ପୂର୍ଣ୍ଣିମାରେ କଳିଯୁଗର ଭଗବାନ ଦେହ ଧାରଣ କରିବେ। ତେବେ କଲେଣି ତ, ଅଛନ୍ତି କୋଉଠି? ଚୀନ, ଜାପାନ, ଆମେରିକାରେ ନା ଇଣ୍ଡୋନେସିଆରେ? ପ୍ରତି ଯୁଗରେ ଭଗବାନ କୋଉ ଦେଶରେ ଆସନ୍ତି? କପିଳ ସଂହିତାରେ କପିଳ ମୁନି ଲେଖିଦେଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହିତଳେ। କହିଲେ ଏଡେ ବଡ ପୃଥିବୀରେ ଭାରତ ଭଳିଆ ଦେଶ ନାହିଁ। କାହିଁକି ନା ପ୍ରତି ଯୁଗରେ ଭାରତ ବର୍ଷରେ ପ୍ରଭୁ ଦେହ ଧରନ୍ତି। ଆଉ ଭାରତର ମହିମା କହିବି ଯଦି ଘଣ୍ଟେ ବିତିଯିବ, ମୁଁ ସେଇଥିପାଇଁ ସିଆଡକୁ ଯାଉନାହିଁ। ଭାରତରେ କାହିଁକି ପ୍ରତି ଯୁଗରେ ପ୍ରଭୁ ଆସନ୍ତି ତାର ବି ଗୋଟେ ବିଶିଷ୍ଟ କାରଣ ଅଛି। ତେବେ ଭାରତରେ ପ୍ରଭୁ ଆସିବେ ଶାସ୍ତ୍ରରେ ଲେଖା ହେଇଛି। ତେବେ କଳିଯୁଗରେ ଭାରତ ଦେଶର କୋଉ ରାଜ୍ୟରେ ପ୍ରଭୁ ଆସିବେ? ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଶିଶୁ ଅନନ୍ତ ଦାସ ତାଙ୍କ ଭବିଷ୍ୟତ ପୁରାଣ ପ୍ରଥମ ଅଧ୍ୟାୟ 3 ନମ୍ବର ପୃଷ୍ଠାରେ କହିଲେ କଳ୍କୀ ଅବତାର ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନ୍ମ ହୋଇବ, ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଶ୍ୱାସୀ ଧର୍ମକୁ ତୁମ୍ଭେ ପାଳିବ।
ହରି ହରି ବୋଲ।
କହିଲେ କଳିଯୁଗରେ ପ୍ରଭୁ ଜଗନ୍ନାଥ ଯେତେବେଳେ ଅବତାର ହେବେ କୋଉଠି ଆସିବେ? କୋଉଠି ଆସିବେ? ଓଡ଼ିଶା ମଣ୍ଡଳେ।
କଳ୍କୀ ଅବତାର ଉଡି ମତେ ତ ଆଜି ପରୀକ୍ଷାରେ ପକେଇଛ ତମେ ସବୁ। ଆଉ ମୁଁ ଏ ମାଇକ୍ରୋଫୋନକୁ ଟେକୁଛି ଖାଲି ଭଲା। ମଣ୍ଡଳେ ତୁମ୍ଭେ ଜନମ। ମତେ ଆଜି ଗୋଟେ ଟାକ୍ସ, ଡବଲ ଟାକ୍ସ, ଆଉ ମାନେ ଫୋନକୁ ଧରିବୁ, କଥାକୁ କହିବୁ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। ତେବେ କଥା ହେଲା କଣ ନା, ଭାରତ ଦେଶ, ଓଡ଼ିଶା ରାଜ୍ୟ, ଓଡ଼ିଶାରେ ପ୍ରଭୁ ଆସିବେ। ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ତାଙ୍କ କବିତା ପଙ୍କ୍ତିରେ ଲେଖି ଦେଇଛନ୍ତି, କ୍ଷୀଣ ହୁଏ ଯେବେ ଧାର୍ମିକ ଶକତି, ଓହ୍ଲାଇ ଆସନ୍ତି ପ୍ରଭୁ ବିଶ୍ୱପତି। ନ ଅଟକେ କାର୍ଯ୍ୟ ନେତାର ଅଭାବେ, ଧର୍ମ ନାବ ଚଳେ ଧର୍ମର ପ୍ରଭାବେ। ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ।
ହରି ହରି ବୋଲ।
ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ଉତ୍କଳର ନେତା ନିଜେ ନାରାୟଣ। ମାନେ ଧର୍ମ ସଂସ୍ଥାପନ କରିବା ପାଇଁ ସଂଘ ଗଠନ କରି ପାରିଷଦ ଦ୍ୱାରା ଯୋଉଠୁ ଅଭିଯାନ ଆରମ୍ଭ କରିବେ ବିଶ୍ୱ ସାରା ଧର୍ମ ସଂସ୍ଥାପନ କରିବା ପାଇଁ, ସେ ପବିତ୍ର ଭୂଖଣ୍ଡ ହଉଛି ଉତ୍କଳ ରାଜ୍ୟ।
ହରି ହରି ବୋଲ।
ପ୍ରଭୁ ଆସିବେ ଉତ୍କଳ ରାଜ୍ୟରେ। ତେବେ ଭାଗବତରେ ବି ଲେଖା ହେଇଛି, ଉତ୍କଳ ଦେଶେ ସିନ୍ଧୁ ତଟେ ନୀଳଗିରି କଳ୍ପ ବଟେ। ମୁଁ ଆଉ ସିଆଡକୁ ଯିବି ନାହିଁ। ତେବେ ଭାରତ ଦେଶ, ଓଡ଼ିଶା ରାଜ୍ୟ, ଆଉ କୋଉ ଜିଲ୍ଲାରେ ଭଗବାନ ଆସିବେ? ଦ୍ୱାପର ଯୁଗର ମହାମୁନି ବ୍ୟାସଦେବ ସଂସ୍କୃତ ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ 24 ନମ୍ବର ଶ୍ଲୋକରେ ଲେଖିଦେଲେ, କଳିଯୁଗରେ ପ୍ରଭୁ ଭାରତ ଦେଶ ଓଡ଼ିଶା ରାଜ୍ୟର କୋଉ ଜିଲ୍ଲାରେ ଆସିବେ। କଣ ଲେଖିଲେ? କହିଲେ, ତତଃ କଳୌ ସମ୍ପ୍ରବୃତ୍ତେ ସମ୍ମୋହାୟ ସୁରଦିଶାಂ ବୁଧୋ ନାମ୍ନା ଜନସୂତଃ କିଙ୍କଟେଷୁ ଭବିଷ୍ୟତି। କହିଲେ ପ୍ରଭୁ ଆସିବେ କିଙ୍କଟ ନାମକ ସ୍ଥାନରେ। କିଙ୍କଟରେ ଆସିବେ ବୋଲି ଅଚ୍ୟୁତାନନ୍ଦ ତାଙ୍କର ଉଦ୍ଧବ ଚଉତିଶା ମାଳିକାରେ ବି ଲେଖିଦେଲେ। ଉଦ୍ଧବ ପଚାରିଛନ୍ତି, କୃଷ୍ଣ ଉତ୍ତର ଦେଇଛନ୍ତି। ଦ୍ୱାପର ଯୁଗ ଶେଷ କାଳରେ କଣ ପଚାରିଲେ ଉଦ୍ଧବ? କରପତ୍ର ଯୋଡି ଉଦ୍ଧବ କହଇ, କହ ହେ କମଳାବର, କଳ୍କୀ ଅବତାର ହେବ କେଉଁଠାରେ, କାହାର ହେବ କୁମର? ତେବେ ଉଦ୍ଧବ ପଚାରିଦେଲେ, ଭଗବାନ କୃଷ୍ଣ ଉତ୍ତର ଦେଇ କଣ କହିଲେ? କହନ୍ତି କେଶବ ଶୁଣ ହେ ଉଦ୍ଧବ, କିଙ୍କଟ ନଗ୍ରଟି ଜାଣ, କଳ୍କୀ ଅବତାର ହେବୁ ସେହିଠାରେ, ଲୋହିତ ଆମ୍ଭର ବର୍ଣ୍ଣ।
ହରି ବୋଲ।
କହିଲେ ଆମେ କିଙ୍କଟରେ ଆସିବୁ। ଇଲେ ବାବା, କିଙ୍କଟ କୋଉଟା? ହଁ, କିଙ୍କଟ କାଳକ୍ରମେ ତ ଜାଗାର ନାମ ପରିବର୍ତ୍ତନ ହେଇଯାଉଛି। ଦ୍ୱାପର ଯୁଗରେ ତା ନାଁ ଥିଲା କିଙ୍କଟ, ବର୍ତ୍ତମାନ କଳି ଯୁଗରେ ତା ନାଁ କଣ? ଏବେ ତ ଜାଗା ସବୁ ପରିବର୍ତ୍ତନ ହେଇଗଲା। ମାନ୍ଦ୍ରାଜ ହେଇଗଲା ତାମିଲନାଡୁ, ବମ୍ବେ ହେଇଗଲା ମୁମ୍ବାଇ, ମାଡ୍ରାସ ହେଇଗଲା ଚେନ୍ନାଇ। ଆଉ ଦ୍ୱାପର ଯୁଗରେ ଯୋଉଟା କିଙ୍କଟ ଥିଲା, କଳି ଯୁଗରେ ସେଟା କଣ? ଓଡିଆ ଭାଗବତରେ ବି ଜଗନ୍ନାଥ ଦାସ ଲେଖିଲେ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ, ଜନ୍ମିବେ କିଙ୍କଟ ନଗରେ ଲେଖିଛନ୍ତି। ତେବେ କିଙ୍କଟ ନଗର କୋଉଟା ଜଗନ୍ନାଥ ଦାସ ନିଜେ ଜାଣିପାରିଲେନି, କାରଣ ଜଗନ୍ନାଥ ମହାପ୍ରଭୁ ଅକ୍ଷର ବ୍ରହ୍ମକୁ ଖସଉଥିଲେ, ଜଗନ୍ନାଥ ଦାସ ଭାଗବତ ଲେଖିଲେ, ସେ ସ୍ୱୀକାର କରିଛନ୍ତି। ତେଣୁ ଯେତେବେଳେ ଅକ୍ଷର ଖସିଗଲା ଲେଖିଦେଲେ, ଦେଖିଲେ ଲେଖିଲେ। ଜଗନ୍ନାଥ ଦାସ ପଛରେ ଖୋଜିଲେ, କିରେ ଓଡ଼ିଶାରେ କିଙ୍କଟ କୋଉଟା ଯୋଉଠି ପ୍ରଭୁ ଅବତୀର୍ଣ୍ଣ ହେବେ? ନିଜକୁ ନିଜେ ଜାଣିପାରିଲେନି। ତେଣୁ ଜଗନ୍ନାଥ ଦାସ ଆଉ ଥରେ ନିର୍ବିକଳ୍ପ ସମାଧିରେ ବସିଲେ ଧ୍ୟାନରେ। ଜଗନ୍ନାଥ ମହାପ୍ରଭୁ କହିଲେ, କିଓ ଦାସେ, କଣ ଜାଣିବ? କହିଲେ କି କିଙ୍କଟ କୋଉଟା ମୁଁ ବା ଜାଣିପାରୁନି। ତେଣୁ ମହାପ୍ରଭୁ ଜଗନ୍ନାଥ ଯାହା କହିଲେ, ଜଗନ୍ନାଥ ଦାସ ଧ୍ୟାନରୁ ଉଠିଲା ପରେ ଗୋଟେ ମାଳିକା ରଚନା କଲେ, କଳି ଭବିଷ୍ୟ, 29ଟା ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ କଣ ଲେଖିଲେ ଜଗନ୍ନାଥ ଦାସ? କମଳପୁରେ କମଳ ଆସନ, କିଙ୍କଟପୁରରେ ହେବୁ ଜନମ, କଟକ ଅମରାବତୀ ଯେ ସ୍ଥାନ,
କଟକ ଅମରାବତୀ ଯେ ସ୍ଥାନ,
ପରେ ଦେଖିବୁ ଉଦୟ ବ୍ରହ୍ମ।
ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
କହିଲେ କିଙ୍କଟପୁରରେ ହବୁ ଜନ୍ମ। ତେବେ କିଙ୍କଟପୁର କୋଉଟା? କହିଲେ କଟକ ଅମରାବତୀ ଯେ ସ୍ଥାନ, କରେ ଦେଖିବୁ ଉଦୟ ବ୍ରହ୍ମ। କଟକ ଜିଲ୍ଲାରେ ପ୍ରଭୁ ଆସିବେ। ଅନେକ ଲୋକ ଟିଭି ପ୍ରବଚନ ଦେଖୁଛନ୍ତି, କଣ ଯାଜପୁରରେ ଭଗବାନ କଳ୍କୀ ଅବତାର ଆସିବେ। ଯାଜପୁର କଥା ମାଳିକାରେ ଲେଖା ହେଇନି, ଯାଜନଗର ଲେଖା ହେଇଛି। ଯାଜନଗର ଯାହା, ଯାଜପୁର ତାହା ନୁହେଁ। ମହାପୁରୁଷ ଅଚ୍ୟୁତାନନ୍ଦକୁ କୋଟି କୋଟି ପ୍ରଣାମ। ପ୍ରିୟ ଶିଷ୍ୟ ରାମଦାସକୁ ସାକ୍ଷୀ ରଖି କହିଦେଲେ, କହିଲେ ଯାଜନଗର କୋଉଟା ଭ୍ରମରେ ପଡିବୁ, ଶୁଣିଥା ମୋ କଥା। ଉଦ୍ଧବ ଚଉତିଶା ମାଳିକାରେ ବୁଝେଇଦେଲେ ଅଚ୍ୟୁତାନନ୍ଦ। କହିଲେ ଯାଜନଗର ବୋଲି ଯାହାକୁ ଜାଣିବୁ, ଯହିଁରେ ଉଭା କନକ। ଯଦି ଯାଜପୁରଟା ଯାଜନଗର ହେଇଥାନ୍ତା, ରାମଦାସକୁ କହିଥାନ୍ତେ କି ଯାଜନଗର କୋଉଟା ତୁ ବୁଝୁ କହିଥାନ୍ତେ। ଲୋକମାନେ ଭ୍ରମରେ ପଡିବେ। ତ୍ରିକାଳଦର୍ଶୀ ଆଗତ ଅନାଗତ ଜାଣନ୍ତା ଅଚ୍ୟୁତାନନ୍ଦ ଜାଣିପାରିଲେ।
ତେଣୁ ପ୍ରିୟ ଶିଷ୍ୟ ରାମଦାସକୁ କହିଦେଲେ, କହିଲେ ଯାଜନଗ୍ର ବୋଲି ଯାହାକୁ ଜାଣିବୁ ଯହିଁରେ ଉଭା କନକ, ଯମୁନା କାଳିନ୍ଦୀ ଗୁପ୍ତରେ ବହୁଛି ସେଠାରେ ଭୈରବୀ ଡାକ।
ହରି ବୋଲ।
କହିଲେ ଯୋଉଠି ଯମୁନା ବହି ଯାଉଥିବ, ସେ ଯମୁନା ନଦୀର ନାଁଟା କହିବି। କଟକ ଜିଲ୍ଲା ଓଡ଼ିଶାରେ ଯମୁନା ନଦୀ ବହି ଯାଉଛି। ଆଉ କହିଲେ ଯହିଁରେ ଉଭା କନକ, ଯୋଉଠି କନକ ଉଭା ହେଇଥିବ ସେଇଟା ହଉଛି ଯାଜନଗ୍ର। ତେବେ ହାଡ଼ିଦାସ ଜୟୀ ଚଉତିଶାରେ ଲେଖିଦେଲେ, ଛତିଆ ବଟ ମହନ୍ତ କହିଲେ କଳି କାଳ ରୀତି ଦେଖିଲ ବଉଳ କଳକି ହୋଇବେ ଉଦେ, କଳା ପର୍ବତରେ ଲୀଳା ପ୍ରକାଶିବ କନକ ପାଟଣା ମଧ୍ୟେ। କହିଲେ ଲୀଳା ପ୍ରଭୁ କୋଉଠି କରିବେ? କହିଲେ କନକ ପାଟଣାରେ। କନକ ଶବ୍ଦର ଅର୍ଥ କଣ? ସୁନା। ସୁନା। କନକ ଅର୍ଥ ସୁନା, ପାଟଣା ଅର୍ଥ କ୍ଷେତ୍ର, ଗୋଟେ ଜାଗା। କହିଲେ ଯୋଉ ଜାଗାର ନାମ କଟକ ଜିଲ୍ଲାର ହେଇଥିବ ସୁନା କ୍ଷେତ୍ର ବା ସ୍ୱର୍ଣ୍ଣ କ୍ଷେତ୍ର, ସେଇଟା ହଉଛି ଯାଜନଗର।
ହରି ହରି ବୋଲ।
ସେଇଠି ପ୍ରଭୁ ଲୀଳା କରିବେ। ଆଉ ସୁର ଭାଇ ମତେ ଆଉ କେବେ ଯଦି ଡାକିବେ, ତେବେ ସୁନା କ୍ଷେତ୍ର କାହିଁକି ହେଲା ତାର କାରଣଟା କହିବି। ଏଟା ବ୍ରହ୍ମାଣ୍ଡ ସଂହିତାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ସିଆଡକୁ ପଶିଗଲେ ଭାଗବତ ବି ଆସିଯିବ, ଘଣ୍ଟେ ବିତିଯିବ, ତେଣୁ ସମୟ ସିଆଡକୁ ପଳେଇବ, ତେଣୁ ମୁଁ ସିଆଡକୁ ଯାଉନାହିଁ, କ୍ଷମା କରିବେ। ତେବେ ଭାଇ ଭଉଣୀ ମାନେ, ଓଡ଼ିଶାରେ କୋଉଟା ସ୍ୱର୍ଣ୍ଣ କ୍ଷେତ୍ର ଏଟା ଜେନେରାଲ ନଲେଜ ବହିରେ ବାହାରି ସାରିଲାଣି। IAS OAS ପରୀକ୍ଷା ଦଉଥିବା ପିଲାମାନେ ଯୋଉ ପ୍ରିପାରେସନ ହଉଛନ୍ତି, ସିଏ ବି କୋଉଟା ସୁବର୍ଣ୍ଣ କ୍ଷେତ୍ର ଜାଣୁଛନ୍ତି ପଢିକିରି। ଅର୍କ କ୍ଷେତ୍ର କୋଣାର୍କ, ଗଦା କ୍ଷେତ୍ର ଯାଜପୁର, ଶଙ୍ଖ କ୍ଷେତ୍ର ପୁରୀ, ସ୍ୱର୍ଣ୍ଣ କ୍ଷେତ୍ର ବାହାରି ପଡିବ, ନେଟ ସର୍ଚ୍ଚ କରନ୍ତୁ। ତେବେ ସଜନ ବୃନ୍ଦ, ସେଇ ସ୍ୱର୍ଣ୍ଣ କ୍ଷେତ୍ର ହଉଛି କଳିଯୁଗରେ ଯାଜନଗର। ତେବେ କଟକ ଜିଲ୍ଲାରେ ଭଗବାନ ଆସିବେ, କଟକ ଜିଲ୍ଲାରେ ଆସିବା କଥା ଭାଇମାନେ ମନ ଦେଇ ଶୁଣିବେ। କଟକ ଜିଲ୍ଲାରେ ପ୍ରଭୁ ଆସିବେ ବୋଲି କାଳେ କଳିଯୁଗର ଲୋକ ବୁଝିପାରିବେନି, ଡାଉଟରେ ପଡିବେ। ତାଙ୍କ ଡାଉଟକୁ ସମ୍ପୂର୍ଣ୍ଣ ଆଉଟ କରିବା ପାଇଁ ଅଚ୍ୟୁତାନନ୍ଦ ଆଉ ଗୋଟେ ମାଳିକାରେ ଲେଖିଲେ, ଯୁଗାବ୍ଦି ଗୀତା, ମାଳିକା ଯୁଗାବ୍ଦି ଗୀତା, ଚତୁର୍ଥ ଅଧ୍ୟାୟ 153 ପୃଷ୍ଠା। ଅଚ୍ୟୁତାନନ୍ଦ କଣ ଲେଖିଲେ? କହିଲେ ଭାରତର କାଳର ଶୁଣି ସେ ଆଦି ମୂଳ, ବୈକୁଣ୍ଠପୁର ତେଜିଣ ହୋଇବେ ବାହାର, କଳ୍କୀ ଦେବ ନାମ ବହି ସେ ଯେ ନାରାୟଣ, ଉତ୍କଳ ରାଜ୍ୟ କଟକରେ ଦେବେ ଦର୍ଶନ।
ହରି ହରି ବୋଲ।
କହିଲେ ଉତ୍କଳ ରାଜ୍ୟର କଟକରେ ଦର୍ଶନ ଦେବେ। କଳିଯୁଗ ମଣିଷ ଛେନାରୁ ଚୋପା ଛଡାନ୍ତି, କାଳେ ଆହୁରି ଖୋଜିବେ ପ୍ରମାଣ, ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ। ତେଣୁ ପୁଣି ଚତୁର୍ଥ ଅଧ୍ୟାୟ ଯୁଗାବ୍ଦି ଗୀତା 154 ପୃଷ୍ଠାରେ ଆଉ ଥରେ ଲେଖିଦେଲେ। କଣ ଲେଖିଲେ? କହିଲେ ସକଳ ଦିଗରୁ ଦେବତା ଦେବୀ ହେବେ ବାହାର, ନରଙ୍ଗେ ମିଶି ଖେଳିବେ କଟକ ଯେ କଟିର, କ୍ଷଣକରେ ଛାଡି ପଳାଇ ଯିବେ ତ୍ରିଜଟା ଅଂଶ, ଏ ଜଗନ୍ନାଥ ପ୍ରଭୁ କଟକେ ହୋଇବେ ଯେ ପ୍ରକାଶ।
ହରି ହରି ବୋଲ।
କହିଲେ କଟକରେ ପ୍ରଭୁ ଜଗନ୍ନାଥ ଦେହ ଧରି ପ୍ରକାଶିତ ହେବେ। ତେବେ ସଜନ ବୃନ୍ଦ, ଇଏ କଟକରେ ଆସିବା କଥା ଭୀମ ଭୋଇ ବି ଲେଖି ଦିଅନ୍ତୁ।